ଆରେ ବିର୍ଜୁ, ଏମିତି ଚିନ୍ତାରେ କାହିଁ ବସିଛୁ? ଏବେ କଣ କହିବି, କଣ ସବୁ ନ କରିଛି, ତଥାପି ଫସଲ ନଷ୍ଟ। ଜଣା ନାହିଁ କାହିଁକି। ଏଗୁଡ଼ିକ ମୂଳଗଣ୍ଠିର ଲକ୍ଷଣ ପରି ମନେ ହେଉଛି। ମୂଳଗଣ୍ଠି? ରୁହ କହୁଛି। କଣ ହେଲା? ବନ୍ଦ ହୋଇଗଲା ପାଣି? ଠିକ୍ ଏମିତି ହିଁ ତୁମର ଫସଲ ନିର୍ଜୀବ ହେବାର କାରଣ ହେଉଛି ଏହି ମୂଳଗଣ୍ଠି, ଯାହା ପୋଷକ ତତ୍ତ୍ୱକୁ ଉଦ୍ଭିଦରେ ପହଞ୍ଚିବାକୁ ଅନୁମତି ଦିଏ ନାହିଁ। ଏବଂ ଗଣ୍ଠି ଗଠନର କାରଣ ହେଉଛି ନେମାଟୋଡ୍‌ସ, ଯାହା ଜମିରେ ଲୁଚି ରହିଥିବା ଅଦୃଶ୍ୟ କୀଟ ଅଟେ, ଯାହା ତୁମେ ଦେଖିପାରିବ ନାହିଁ। ତା ସହିତ ଯୁଦ୍ଧ କରିବ କେମିତି ଭାଇ? ନେମାଟୋଡ୍‌ସ ଅଦୃଶ୍ୟ, କିନ୍ତୁ ଅଜେୟ ନୁହେଁ, କାହିଁକି ନା ଏହାର ପ୍ରତିକାର ହେଉଛି ବାୟରର ଭେଲମ୍ ପ୍ରାଇମ୍। ଏହାର ବ୍ୟବହାର ମାଧ୍ୟମରେ ମୂଳଗୁଡ଼ିକୁ ନେମାଟୋଡରୁ ସୁରକ୍ଷିତ କରାଯାଇପାରିବ, ଯାହାଦ୍ୱାରା ଫସଲକୁ ମିଳିବ ସମ୍ପୂର୍ଣ୍ଣ ପୋଷଣ। ବର୍ତ୍ତମାନ ମୁଁ ବୁଝିପାରୁଛି କାହିଁକି ତୁମର କ୍ଷେତର ଫସଲ ସର୍ବଦା ଏତେ ସୁସ୍ଥ ଏବଂ କୋମଳ। ବାୟରର ଭେଲମ୍ ପ୍ରାଇମ୍, ନେମାଟୋଡ୍ସର ପ୍ରତିକାର, ଅମଳ ମିଳେ ଅପାର।